ଜୀବନ ରଙ୍ଗମଞ୍ଚରୁ ବିଦାୟ ନେଲେ ପଞ୍ଚାନନ ଜେନା। ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ରାଜନେତା ପଞ୍ଚାନନ ଜେନାଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଜେନା ସମଗ୍ର ବରୀ ପାଇଁ ଏକ ସ୍ୱାଭିମାନ ନାମ, ସଭିଙ୍କ ପାଇଁ ଜଣେ ଅବିସ୍ମରଣୀୟ ରାଜନୈତିକ ଗୁରୁ। ସେ ଧର୍ମଶାଳା ବାଣୀପୀଠ ହାଇସ୍କୁଲରୁ ପଢ଼ା ଶେଷ ପରେ ଭଦ୍ରକ କଲେଜ ଓ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ଏମ୍ଏ ପାସ୍ କରି ଉଚ୍ଚ ଚାକିରି ପ୍ରତି ନଜର ନ ଦେଇ ନିଜ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ଶିକ୍ଷକତା ଆରମ୍ଭ କରିଥିଲେ। ଚାଳ ଛପର ଝାଟି ମାଟି ଘରେ ଥିବା ହରିପୁର ଉଚ୍ଚ ବିଦ୍ୟାଳୟରେ ଆରମ୍ଭ କରିଥିଲେ ଶିକ୍ଷକତା। ବାଲିଆ ମେଡିକାଲ ପାଇଁ ସ୍ୱର୍ଗତ ଜେନାଙ୍କର ଥିଲା ଅନେକ ଅବଦାନ। ପରେ ନିଜ ଗାଁ ତଥା ଅଞ୍ଚଳର ରାସ୍ତାଘାଟ ଉନ୍ନତି ଚିନ୍ତା କରି ପାଦ ଥାପିଥିଲେ ରାଜନୀତିରେ। ସରପଞ୍ଚ, ସମିତି ସଭ୍ୟ, ବରୀ ବ୍ଲକ ଉପାଧ୍ୟକ୍ଷ ହେବା ସହିତ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ଭାବେ ଅଞ୍ଚଳର ନକ୍ସା ବଦଳାଇ ପାରିଛନ୍ତି। ତାଙ୍କ ଦେହାନ୍ତ ଅଞ୍ଚଳବାସୀଙ୍କ ନିଶ୍ଚିନ୍ତ ବଡ଼ କ୍ଷତି ହୋଇଥିବା ବେଳେ ଗତକାଲି 4ଟା ସମୟରେ ଗୀତା ପାଠ ପରେ ସ୍ମୃତିଚାରଣ ସଭା ଓ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୋଇଥିଲା। ଆଜିର ସଭାରେ ଶ୍ରୀ ଗୋପବନ୍ଧୁ ଦାସ ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ ବରୀ ବିଧାୟକ ଚିନ୍ମୟ ବେଉରିଆ ଓ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ଦିଲୀପ ମହାନ୍ତି, ସନ୍ତୋଷ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ଆରତୀ ଦେଓ, ନୀଳମଣି ସାମଲ, କନଚନ୍ଦ୍ର ଘଡ଼ାଇ, ସୁରମୋହନ ମହାପାତ୍ର, ବିପିନ ବିହାରୀ ଦାସ, ଈଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍।